ତମ ପରିଚୟଟା?
ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ ନାୟକ। ମୁଁ ଜୟନ୍ତୀ ଦେବୀ ବିଦ୍ୟାପୀଠ ମହେଶପୁର ସ୍କୁଲରୁ ଆସିଛି। ଆଜିର ମୋ ପ୍ରୋଜେକ୍ଟ ହେଉଛି ରିନ୍ୟୁଏବଲ୍ ଏନର୍ଜି, ନବୀକରଣ ଯୋଗ୍ୟ ଶକ୍ତି। ଆମ ସମାଜକୁ ରେ ଦେଖାଦେଇଥିବା ଶକ୍ତି ସଙ୍କଟର ପରିପ୍ରେକ୍ଷୀରେ ଆମେ ସୌର ଶକ୍ତି ବା ସୋଲାର ଏନର୍ଜି, ୱାଇଣ୍ଡ ଏନର୍ଜି ବା ପବନ ଶକ୍ତି ମାଧ୍ୟମରେ କିପରି ବିଦ୍ୟୁତ ଉତ୍ପାଦନ କରିଥାଉ, ତାହା ହେଉଛି ମୋ ପ୍ରୋଜେକ୍ଟ। ଆମ ସମାଜକୁ ଗୋଟିଏ ପ୍ରଦୂଷଣ ବିହୀନ ସମାଜ ଗଠନ କରିବା ପାଇଁ ଆମକୁ ପ୍ରଦୂଷଣ ବିହୀନ ଉପାଦାନ ମାନଙ୍କର ସାହାଯ୍ୟ ନେବାକୁ ପଡ଼ିବ। ସୋଲାର ଏନର୍ଜି, ଏଇଟା ହେଉଛି ସୋଲାର ସେଲ୍। ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୋଲାର ସେଲ୍ କୁହାଯାଏ। ଏଥିରେ ଏନ୍ ପ୍ରକାର ସିଲିକନ ପି ପ୍ରକାର ସିଲିକନକୁ ଚପାଇ ରଖିଥାଏ। ଉଭୟ ଅଗ୍ର ଉପରେ ସୂର୍ଯ୍ୟ ରଶ୍ମି ପଡ଼ିଲେ ବିଦ୍ୟୁତ ପ୍ରବାହ ସୃଷ୍ଟି ହୋଇଥାଏ ଏବଂ ଉଭୟ ଅଗ୍ରକୁ ପରିବାହୀ ତାର ଦ୍ୱାରା ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହୁଏ, ଯାହା ଲୋକମାନେ ଏହି ବିଦ୍ୟୁତ ପ୍ରବାହକୁ ତାଙ୍କ ଘରମାନଙ୍କରେ ବୈଦ୍ୟୁତିକ ଉପକରଣରେ ବ୍ୟବହାର କରିଥାନ୍ତି ଏବଂ କୃଷକମାନେ ମଧ୍ୟ ତାଙ୍କ ଚାଷ ଜମିରେ ପମ୍ପ ଚଳାଇବାରେ ବ୍ୟବହାର କରିଥାନ୍ତି। ଏହା ଦୁର୍ଗମ ବରଫାବୃତ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଯାନବାହନ ଚଳାଇବାରେ ଏବଂ ଯନ୍ତ୍ରପାତି ଚଳାଇବାରେ ସାହାଯ୍ୟ କରିଥାଏ, କାରଣ ସେଠି ତ ଆଉ ବୈଦ୍ୟୁତିକ ଉପକରଣ ନଥାଏ ନା, କାରଣ ବୈଦ୍ୟୁତିକ ପ୍ରଭାବ ନଥାଏ। ସୋଲାର ଏନର୍ଜି ମାଧ୍ୟମରେ ସେଠି ବୈଦ୍ୟୁତିକ ଉପକରଣ ଚାଲିଥାଏ ଏବଂ ମହାକାଶରେ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ସୋଲାର ଏନର୍ଜି ମାଧ୍ୟମରେ ଚାଳିତ ହୋଇଥାଏ। କିନ୍ତୁ ଗ୍ରୀଷ୍ମ ଋତୁରେ ସିନା ସୂର୍ଯ୍ୟରଶ୍ମି ଥାଏ, ଆମେ ସୋଲାର ଏନର୍ଜି ପାଇପାରିବା, କିନ୍ତୁ ଶୀତ ଋତୁ, ବର୍ଷା ଋତୁରେ ତ ସୂର୍ଯ୍ୟଙ୍କ ରଶ୍ମି ଏତେ ପ୍ରଖର ନଥାଏ। ତେବେ ଆମେ ସୋଲାର ଏନର୍ଜି ବା ବିଦ୍ୟୁତ ଶକ୍ତି ପାଇବା କିପରି? ଆମେ ୱାଇଣ୍ଡ ଏନର୍ଜି ବା ପବନ ଶକ୍ତିକୁ ସେଥିପାଇଁ ବ୍ୟବହାର କରିବା। ଦେଖିପାରୁଥିବେ, ଲାଇଟ୍ ଜଳୁଛି ଆମେ ପବନ ମାଧ୍ୟମରେ। ଗାଡ଼ି ମଧ୍ୟ ଚାର୍ଜିତ ହୋଇପାରିବ, କାରଣ ଆମେ ପ୍ରଦୂଷଣ ବିହୀନ ସମାଜ ଗଠନ କରିବାକୁ ହେଲେ ଇଲେକ୍ଟ୍ରିକ କାର ବ୍ୟବହାର କରିପାରିବା, ଯାହା ପବନ ଦ୍ୱାରା ଉତ୍ପାଦିତ ହେଉଥିବା ବିଦ୍ୟୁତ ଶକ୍ତି ମାଧ୍ୟମରେ ଚାର୍ଜିତ ହୁଏ ଏବଂ ସେଥିରୁ କିଛି ଧୂଆଁ ବାହାରେନି, ଯାହା ଫଳରେ ଆମେ ପ୍ରଦୂଷଣ ବିହୀନ ସମାଜ ଗଠନ କରିପାରିବା। ଡେନମାର୍କ ହେଉଛି ପବନ କଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ଅଗ୍ରଣୀ ଦେଶ। ସେହିପରି ମଧ୍ୟ ଓଡ଼ିଶା ସରକାର ଆମ ରାଜ୍ୟରେ ପୁରୀ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଟର୍ବାଇନ ସ୍ଥାପନ କରିଛନ୍ତି, ଯାହାଫଳରେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ପବନ କଳ ମାଧ୍ୟମରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛି। ଏଇଟା ଦେଖିପାରୁଥିବେ, ଫଟୋଭୋଲ୍ଟାଇକ ଟ୍ୟାଙ୍କ ସେଲ୍। ସୌର ଶକ୍ତିର ସିଧାସଳଖ ବିନିଯୋଗ କରି ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି ହୁଏ, ତାହାକୁ ଆଲୋକର ଭୋଲ୍ଟୀୟ ପ୍ରଭାବ କୁହାଯାଏ। ଏଇଟା ହେଉଛି ବାୟୋମାସ୍ ଏନର୍ଜି। ଆମ ସମାଜରେ ଥିବା ବିଭିନ୍ନ ଗାଈ ଗୋରୁମାନେ ଏଣେତାରେ ଆବର୍ଜନା, ଯେମିତିକି ଗାଈ ଗୋରୁମାନଙ୍କର ମୁଖ୍ୟ ଆବର୍ଜନା ହେଉଛି ଗୋବର, ତାହା ପରିବେଶକୁ ପ୍ରଦୂଷଣ କରିଥାଏ। ଯଦି ଆମେ ସେହି ଗୋବରକୁ ଗୋଟିଏ ଗୋବର ଗ୍ୟାସ୍ ଟାଙ୍କି କରି ରଖିବା ଏବଂ ସେଥିରେ ଗୋଟିଏ ଡୋମ୍ କରି ତାହା ଦେହରେ ଜୈବିକ ଗ୍ୟାସ୍ ଉତ୍ପାଦନ କରିବା ଏବଂ ସେହି ଗୋବରକୁ ମିଥୋଜେମ୍ ନାମକ ଗୋଟିଏ ବ୍ୟାକ୍ଟେରିଆ ଅପଘଟନ କରି ମିଥେନ୍ ଗ୍ୟାସ୍ ସୃଷ୍ଟି କରେ, ଯାହା ଘରମାନଙ୍କରେ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହିପରି ଭାବରେ ଯଦି ଆମେ ପ୍ରଦୂଷଣ ବିହୀନ ଉପାଦାନ ମାନଙ୍କୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ତେବେ ଆମେ ଆମ ସମାଜକୁ ଗୋଟିଏ ପ୍ରଦୂଷଣ ବିହୀନ ସମାଜ ଗଠନ କରିବାରେ ସଫଳ ହେବା।
ପରିଚୟଟା?
ମୋର ନାମ ସଙ୍ଗୀତା ମୁଳିଆ। ମୁଁ ଜୟନ୍ତୀ ଦେବୀ ବିଦ୍ୟାପୀଠ ମହେଶପୁରରୁ ଆସିଛି। ମୋର ପ୍ରକଳ୍ପ ହେଉଛି ଆଗ୍ନେୟ ଉଦ୍ଗୀରଣ। ଆମର କିଭଳି ଆଗ୍ନେୟଟା ଉଦ୍ଗୀରଣ ହୁଏ, ମୁଁ ଏଇଟା ଦେଖାଇବାକୁ ଚାହୁଁଛି। ଭୂପୃଷ୍ଠର ଉପରିସ୍ଥ ଫାଟ କିମ୍ବା ଗର୍ତ୍ତ ଦେଇ ଭୂ ଅଭ୍ୟନ୍ତରରେ ଥିବା ତରଳ ଶିଳା ବା ମାଗ୍ମା ଓ ଅନେକ ବିଷାକ୍ତ ଗ୍ୟାସର ଉଦ୍ଗୀରଣକୁ ଆମେ ଜ୍ୱାଳାମୁଖୀ ଉଦ୍ଗୀରଣ ବା ଆଗ୍ନେୟ ଉଦ୍ଗୀରଣ କହିଥାଉ। ପୃଥିବୀରେ 1900ରୁ ଅଧିକ ସକ୍ରିୟ ଜ୍ୱାଳାମୁଖୀ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଣ୍ଡୋନେସିଆରେ ଏପରି ଏକ ଜ୍ୱାଳାମୁଖୀ ଅଛି ଯେଉଁଥିରେ ନୀଳ ରଙ୍ଗର ନିଆଁ ବାହାରିଥାଏ। ଏହା ପ୍ରଶାନ୍ତ ମହାସାଗରରେ ଅଧିକ ଜ୍ୱାଳାମୁଖୀ ମିଳିଥାଏ, କାରଣ ପ୍ରଶାନ୍ତ ମହାସାଗରଟି ବହୁତ ଗଭୀର ହୋଇଥାଏ। ତେଣୁ ଏହାର ପାଖ ଆଖରେ ଥିବା ଦ୍ୱୀପ ଗୁଡ଼ିକୁ ଆମେ ଆଗ୍ନେୟ ଦ୍ୱୀପ ବୋଲି କହିଥାଉ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 10ରୁ 20 ଜ୍ୱାଳାମୁଖୀ ମଧ୍ୟରେ ପୃଥିବୀରେ ସବୁଦିନ ବିସ୍ଫୋରଣ ହେଉଛି। ଆମେ ଯଦି ଜ୍ୱାଳାମୁଖୀରୁ ବଞ୍ଚିବା ପାଇଁ ଚାହିଁବା, ତେବେ ଧୂଆଁର ବିପରୀତ ଦିଗରେ ଆମକୁ ଦୌଡ଼ିବାକୁ ପଡ଼ିବ। ଧୂଆଁର ବିପରୀତ ଦିଗରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ମାସ୍କ ଓ କଳା ଚଷମା ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ସ୍ଥାନାନ୍ତରଣ ହୋଇସାରିଛନ୍ତି, ତେବେ ଆପଣ 72 ଘଣ୍ଟା ପାଇଁ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ରଖିବେ, କାରଣ ଏହି ଧୂଆଁଟି 72 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। 72 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଆମ ପୃଥିବୀରେ ତିନି ପ୍ରକାରର ଜ୍ୱାଳାମୁଖୀ ଦେଖାଯାଇଥାଏ: ସକ୍ରିୟ, ନିଷ୍କ୍ରିୟ, ମୃତ। ପୃଥିବୀରେ 1900ରୁ ଅଧିକ ସକ୍ରିୟ ଜ୍ୱାଳାମୁଖୀ ମିଳିସାରିଛି। ପୃଥିବୀରେ କେବଳ 75 ଶତକଡ଼ାରୁ ଅଧିକ ଜ୍ୱାଳାମୁଖୀ ରହିଛି।
ଯଦି ଆମେ ଉଦାହରଣ ନେବା ଜ୍ୱାଳାମୁଖୀର, ତେବେ ଆପଣମାନେ ଜାଣିଥିବେ କି ଖରାଦିନରେ ଆମ ସାଇକେଲର ଚକା ଗୁଡ଼ିକ ଫାଟି ଯାଇଥାଏ। ଏହା କ'ଣ ପାଇଁ ହୋଇଥାଏ? ଏହା ଏଇଥିପାଇଁ ହୋଇଥାଏ କି ସାଇକେଲ ଚକା ଭିତରେ ଥିବା ବାୟୁ ଗୁଡ଼ିକ ଅତ୍ୟଧିକ ଉତ୍ତପ୍ତ ହେବା ପରେ ସେ କ'ଣ ହୋଇଥାଏ ନା ଚକାକୁ ଭେଦ କରିକି ବାହାରକୁ ବାହାରିବା ପାଇଁ ଚେଷ୍ଟା କରେ। ତେଣୁ ଆମର ଖରାଦିନେ ସାଇକେଲ ଚକା ଗୁଡ଼ିକ ଫାଟି ଯାଇଥାଏ। ସେହିପରି ଭାବରେ ତାପ ଓ ଚାପ ଫଳରେ ମାଗ୍ମା ଗୁଡ଼ିକ ଅତ୍ୟଧିକ ଉତ୍ତପ୍ତ ହୋଇ ଦୁର୍ବଳ ଶିଳାସ୍ତରକୁ ଭେଦ କରି ବାହାରକୁ ଆସିବାକୁ ଚେଷ୍ଟା କରେ। ଫଳରେ ଆଗ୍ନେୟ ଉଦ୍ଗୀରଣ ହୋଇଥାଏ।
ପରିଚୟଟା।
ମୋ ନାମ ହେଉଛି ସନ୍ଦୀପ୍ତ ନାରାୟଣ ଓଝା। ମୁଁ ମଇଦ୍ରପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଅଛି। ମୁଁ ଆଣିଥିବା ପ୍ରକଳ୍ପର ନାମ ହେଉଛି ହେଲ୍ଦି ଆଣ୍ଡ ହାଇଜେନିକ୍ ସିଟି। ଆମେ ଆମ ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପକାଇ ଦେଇଥାଉ, ଯାହାଫଳରେ ଆମର ପରିବେଶ ଏବଂ ଆମେ ରୋଗ ଆମ ରୋଗର ରୋଗୀ ହେଇଥାଉ। ଆମେ ଯଦି ତାକୁ ଡଷ୍ଟବିନରେ ପକାଇବା, ସେଗୁଡ଼ିକ ଆସି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଠାରେ ଅଳିଆ ଗାଡ଼ି ଦ୍ୱାରା ଚାରିଆଡ଼ୁ ଆସିଥାଏ ଅଳିଆ ଆବର୍ଜନା। ସେଗୁଡ଼ିକୁ ନିଆଯାଇ ସେଥିରୁ ଓଦା ବର୍ଜ୍ୟବସ୍ତୁକୁ ବାହାର କରାଯାଏ। ସେଥିରୁ ଖତ ଏବଂ ଅନ୍ୟାନ୍ୟ ଜିନିଷ ବାହାରି କରାଯାଇଥାଏ ଏବଂ ସେଥିରୁ ବାହାରିଥିବା ଜରି, ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ଶୁଖିଲା ଜିନିଷରୁ ସେଇ ସେଣ୍ଟର ଠାରେ ଆମେ ନୂତନ ଜିନିଷ ପ୍ରସ୍ତୁତ କରାଯାଏ, ଆମେ ପାଇଥାଉ।
ନବୀକରଣ ପ୍ରକ୍ରିୟାରେ ତମେ ପଢା ହେଇଛି ତ ରିସାଇକ୍ଲିଂ ପ୍ରୋସେସ?
ଆଜ୍ଞା, ରିସାଇକ୍ଲିଂ ପ୍ରୋସେସ ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ନୂତନ ଜିନିଷ ପାଇଥାଉ, ଯାହାଫଳରେ ଆମର ପରିବେଶ ରୋଗମୁକ୍ତ ଏବଂ ସୁସ୍ଥ ରହିଥାଏ।
ତାହେଲେ କହିପାରିବ, ଯଥାର୍ଥରେ କହିପାରିବ, ରିସାଇକ୍ଲିଂ ପ୍ରୋସେସରେ କୋଉ କୋଉ ଜିନିଷକୁ ଆମେ ନେଇପାରିବା?
ରିସାଇକ୍ଲିଂ ପ୍ରୋସେସରେ ଆମେ ଜରି, ପ୍ଲାଷ୍ଟିକ, ଏଇ କାର୍ଡବୋର୍ଡ ଇତ୍ୟାଦି।
ଲୁହାକୁ ନେଇପାରିବା ନା ନାହିଁ?
ଆଜ୍ଞା?
ଲୁହାକୁ ନେଇପାରିବା ନା ନାହିଁ?
ଆଜ୍ଞା।
ଲୁହା ଯେତେବେଳେ ଜଙ୍କ ହଉଛି ଆମେ, ହଁ।
ଲୁହା କଣ୍ଟା ଇତ୍ୟାଦି ଆବର୍ଜନା।
ମୋ ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ। ମୁଁ ବାବା ଶ୍ରୀ ରାମପ୍ରସାଦ ସାଂସ୍କୃତିକ ଏକାଡେମୀରୁ ଆସିଛି। ମୁଁ ପ୍ରୋଜେକ୍ଟ ବନେଇଛି ଶୈବାଳ ଦ୍ୱାରା ବାୟୁ ପ୍ରଦୂଷଣର ନିରାକରଣ ଉପକ୍ରମ। ବର୍ତ୍ତମାନ ସମାଜରେ ଜନସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଏଣୁ ଲୋକମାନଙ୍କର ଚାହିଦା ପୂରଣ କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ କଳକାରଖାନା ସ୍ଥାପିତ କରାଯାଇଛି। ଏହି କଳକାରଖାନାରେ ଶକ୍ତି ଯୋଗାଇବା ପାଇଁ କୋଇଲାକୁ ଇନ୍ଧନ ଭାବେ ବ୍ୟବହାର କରାଯାଉଛି। କୋଇଲା ଜଳିବାରୁ ଯେଉଁ ବିଷାକ୍ତ ଧୂଆଁ ବାହାରୁଛି, ସେଥିରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ସର୍ବାଧିକ, ଯାହା ବାୟୁମଣ୍ଡଳକୁ ଦୂଷିତ କରିବା ସହ ଯକ୍ଷ୍ମା, ହୃଦରୋଗ ଆଦି ମାରାତ୍ମକ ସୃଷ୍ଟି କରୁଛି। ପ୍ରାକୃତିକ ଉପାୟରେ ଏହାର ନିରାକରଣ ପାଇଁ ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି। ସେଥିମଧ୍ୟରୁ ଶୈବାଳ ଦ୍ୱାରା ବାୟୁ ପ୍ରଦୂଷଣ ନିରାକରଣ ଅନ୍ୟତମ। ଆବଶ୍ୟକ ଉପକରଣ: ଏକରେ ସୋଲ, ଦୁଇରେ ଲୁହା ପାଇପ୍, ତିନିରେ ବଙ୍କା ନଳୀ, ଚାରି ଶୈବାଳ ବା ଚିଙ୍ଗୁଡ଼ା ଦଳ, ପାଞ୍ଚ ଜଳ। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ସୋଲ ଦ୍ୱାରା ଏକ ନିଖୁତ ଟାଙ୍କି ପ୍ରସ୍ତୁତ କରି ତା ଭିତରେ ପାଣି ଓ ଶୈବାଳ ବା ଅଖା ବା ଚିଙ୍ଗୁଡ଼ିଆ ଦଳ ଭର୍ତ୍ତି କରାଯାଇଛି। ଟାଙ୍କିର ଉପରି ଭାଗରେ ଦୁଇଟି କଣା କରି ଦୁଇଟି ଲୁହା ପାଇପକୁ ତା ଭିତରେ ପୁରାଇ ଉପରକୁ ବାହାର କରାଯାଇଛି। ସେଥିମଧ୍ୟରୁ ଗୋଟିଏ ବଙ୍କା ନଳୀକୁ ଧୂଆଁ କାରଖାନାର ଧୂଆଁ ନଳୀ ସହ ସଂଯୋଗ କରାଯାଇଛି। ଫଳରେ କାରଖାନାରୁ ବାହାରୁଥିବା ଧୂଆଁ ଆକାଶକୁ ନଯାଇ ସେହି ଶୈବାଳ ଟାଙ୍କି ମଧ୍ୟରେ ପ୍ରବେଶ କରିବ। ପ୍ରତିକ୍ରିୟା: କଳକାରଖାନା ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ସେହି ଶୈବାଳ ଟାଙ୍କି ଭିତରେ ପ୍ରବେଶ କରିବ। ଟାଙ୍କିରେ ଥିବା ଶୈବାଳ ଏହି ଅଙ୍ଗାରକାମ୍ଳକୁ ଗ୍ରହଣ କରି ଅମ୍ଳଜାନ ବାହାରକୁ ଛାଡ଼ିଥାଏ। ଏହି ଅମ୍ଳଜାନ ଗ୍ୟାସ୍ ଶୈବାଳ ଟାଙ୍କିରେ ଥିବା ଅନେକ ନଳୀ ସାହାଯ୍ୟରେ ବାହାରି ବାୟୁମଣ୍ଡଳରେ ମିଶିଥାଏ। ଉପକାରିତା: ଏକରେ ବାୟୁ ପ୍ରଦୂଷଣ ବାୟୁମଣ୍ଡଳକୁ ରକ୍ଷା କରେ। ଦୁଇରେ ବାୟୁମଣ୍ଡଳ ଉତ୍ତାପର ମାତ୍ରା କମାଇ ଦିଏ। ତିନିରେ ଟାଙ୍କିରେ ବ୍ୟବହୃତ ଶୈବାଳ କୃଷି କ୍ଷେତ୍ରରେ ଉପକୃତ ହୋଇ ଖତ ସାହାଯ୍ୟରେ ବ୍ୟବହାର ହୋଇଥାଏ। ସିଦ୍ଧାନ୍ତ: ଆମେ ଉପରୋକ୍ତ ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଶୈବାଳ ଦ୍ୱାରା ବାୟୁ ପ୍ରଦୂଷଣ ନିରାକରଣ ଫଳପ୍ରଦ ଓ ସମ୍ଭବ।
ତମ ପରିଚୟଟା ଦିଅ।
ମୋ ନାଁ ସୁରଜିତ ବେହେରା। ମୁଁ ବେଲଗଛିଆ ୟୁପି ସ୍କୁଲରେ ଅଛି।
କୋଉ ସ୍କୁଲ?
UP school.
Belgachia.
ପୁରା ସ୍କୁଲ, ପୁରା ବିଦ୍ୟାଳୟ।
କଣ ପ୍ରୋଜେକ୍ଟ ନେଇକି ଆସିଛନ୍ତି?
ଗ୍ରହ।
କଣଟା?
ସୌରଜଗତ।
ସୌରଜଗତ। ସୌରଜଗତରେ ଆମର କେତେଟା ଗ୍ରହ ଅଛି?
ଆଠଟି।
8 ଗୋଟି ଗ୍ରହ। ଆଜ୍ଞା, ସାର୍ ଆସିଥିଲେ ତମକୁ, ଭିଡ଼ିଓ ଆସିଥିଲେ, ପଚାରିଲେ, କଣ ସବୁ ପଚାରିଲେ?
ପିଲାମାନଙ୍କ ନାଁ ଆଉ ସୌରଜଗତ କେତେ ଗ୍ରହ ଅଛି ଆଉ ସୂର୍ଯ୍ୟ।
ଗ୍ରହ କେତେଟା କହିଲେ? ଆଠଟି। ଆଉ ପ୍ରଥମେ କେତେଟା ଥିଲା?
ପ୍ରଥମେ ନଅଟି।
କଣଟା କଟିଲା?
ପ୍ଲୁଟୋ।
ପ୍ଲୁଟୋ ହେଲା। ତେଣୁକରି ଆମେ ଏ ଯୋଉ ଗୋଟେ ପଢିଛେ, ଆ ଦେହରେ ଆମର ସୂର୍ଯ୍ୟଙ୍କୁ କଣ କୁହାଯାଏ? ସୂର୍ଯ୍ୟ ଗୋଟେ କଣ, ଗ୍ରହ ନା ନକ୍ଷତ୍ର? ନକ୍ଷତ୍ର। ଠିକ ଅଛି। ଆମେ ପୃଥିବୀ ଚାରିପାଖେ ଘୁରୁଛନ୍ତି ନା ସୂର୍ଯ୍ୟ କାହା ପାଖେ ଚାରିପଟେ କିଏ ଘୁରୁଛନ୍ତି?
ସୂର୍ଯ୍ୟ ଚାରିପଟେ ଗ୍ରହ ଘୁରୁଛି, ଜାଣିବ ଚନ୍ଦ୍ର।
ତମ ପରିଚୟଟା ଦିଅ।
ମୋର ନାମ ଧୃତିଦୀପ ମହାନ୍ତି। ଆମ ବିଦ୍ୟାଳୟର ନାମ ଜୟନ୍ତୀ ଦେବୀ ଉପ୍ରା ବିଦ୍ୟାପୀଠ।
କ'ଣ ପ୍ରୋଜେକ୍ଟ ନେଇକି ଆସିଛ ବିଜ୍ଞାନ ମେଳାକୁ?
ପ୍ରୋଜେକ୍ଟ ହେଉଛି ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ବା ଆମର ଯୋଉ ପୃଥିବୀର ତାପମାତ୍ରା ବୃଦ୍ଧି କେମିତି ହେଉଛି।
ହଁ, ଟିକେ ବୁଝେଇ କୁହନ୍ତୁ।
ମୋର ଏଇ ପ୍ରୋଜେକ୍ଟର ବିଷୟ ହେଉଛି ଆମର ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ବା ପୃଥିବୀର ତାପମାତ୍ରା। ବିଶ୍ୱ ତାପନ କହିଲେ ଆମର ଯୋଉ ବିଶ୍ୱ ତାପନର କାରଣ ଗୁଡ଼ିକ ସବୁ ରହିଛି, ଯେମିତିକି ଆମର ଡେଫରେଷ୍ଟେସନ, ତାପରେ ଇଣ୍ଡଷ୍ଟ୍ରିଆଲାଇଜେସନ, ଆଉ ଆମର ପପୁଲେସନ ଏକ୍ସପ୍ଲୋଜନ, ଭେହିକଲ ଇମିସନ, ତାପରେ ଭୋଲକାନୋ ଇରୁପସନ ବା ତାକୁ ଓଡ଼ିଆ ଅର୍ଥରେ କହିଲେ ଆମର ବୃକ୍ଷ ରୁକ୍ଷତାକୁ କାଟିଦେବା ବା ଆମର କଳକାରଖାନା ସବୁ ତିଆରି ସ୍ଥାପନ କରିବା, ତାପରେ ଜନସଂଖ୍ୟା ବୃଦ୍ଧି, ଗାଡ଼ି ମଟର ସଂଖ୍ୟା ବୃଦ୍ଧି, ପ୍ରାକୃତିକ ଦୁର୍ଘଟଣା ଯେମିତିକି ଆମର ଅଗ୍ନି ଉଦ୍ଗୀରଣ ହେବା ଇତ୍ୟାଦି। ତାପରେ ଆମର ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକ ସବୁ ରହିଛି, ଯେମିତିକି ଆମର କାର୍ବନ ଡାଇଅକ୍ସାଇଡ ଅର୍ଥାତ୍ ଅଙ୍ଗାରକାମ୍ଳ, ମିଥେନ୍ ନାଇଟ୍ରୋକ୍ସାଇଡ, ତାପରେ କ୍ଲୋରୋଫ୍ଲୋରୋ କାର୍ବନ ଆଦି ଗୁଡ଼ିକ ସବୁ ରହିଛି, ସେଗୁଡ଼ିକ ଆମ ବାୟୁମଣ୍ଡଳରେ ସୀମିତ ମାତ୍ରାରେ ରହିଥାନ୍ତି। ଆମର ଏଇ ଯୋଉ ଗ୍ଲୋବାଲ ୱାର୍ମିଂ ହେବା କାରଣରୁ ସେଗୁଡ଼ିକର ତାପମାତ୍ରା, ସେଗୁଡ଼ିକର ପରିମାଣ ଆମ ବାୟୁମଣ୍ଡଳରେ ଅଧିକା ମାତ୍ରାରେ ହେଇଯାଉଛି, ଯାହାଫଳରେ କି ଆମ ବାୟୁମଣ୍ଡଳରେ ଥିବା ଯୋଉ ଓଜନ ଲେୟାର ବା ଓଜନ ସ୍ତର, ତାହା ନଷ୍ଟ ହେଇଯାଉଛି। ତାହା ନଷ୍ଟ ହେବା ଫଳରେ ସୂର୍ଯ୍ୟଙ୍କ ଠାରୁ ଆମର ଯୋଉ କ୍ଷତିକାରକ ଅଲ୍ଟ୍ରା ଭାଓଲେଟ ରଶ୍ମି ବା ଆମର ଅତିବାଇଗଣୀ ରଶ୍ମି, ତାହା ପୃଥିବୀ ପୃଷ୍ଠକୁ ଚାଲି ଆସୁଛି। ତାହା ଚାଲି ଆସିବା ଦ୍ୱାରା ଆମ ଚର୍ମ ଉପରେ ତାହାର ଖରାପ ପ୍ରଭାବ ପଡୁଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ଆମେ ସମସ୍ତେ ଏଥିପ୍ରତି ନିହାତି ସଚେତନ ହେବା ଦରକାର, ଯେମିତିକି ଆମର ଗଛ ଗୁଡ଼ିକୁ କାଟିବା ନାହିଁ। ଯଦି ବି ଆମ ଆବଶ୍ୟକ ପାଇଁ ଆମେ ବୃକ୍ଷକୁ କାଟିବା, ସେଇ ଯେତିକି ପରିମାଣରେ ଆମେ ଗଛ ଗୁଡ଼ିକୁ କାଟିବା, ସେତିକି ପରିମାଣରେ ବୃକ୍ଷରୋପଣ କରିବା ଏବଂ ଆମ କଳକାରଖାନାରୁ ନିର୍ଗତ ଧୂଆଁକୁ ଆମ ଯୋଉ ନିଷ୍କାସନ ବାୟୁ ପ୍ରଦୂଷଣ ହେଉଛି, ସେଗୁଡ଼ିକୁ ଉପଯୁକ୍ତ ପ୍ରଣାଳୀ ବ୍ୟବହାର କରି ନିଷ୍କାସନ କରିବା ଏବଂ ଗାଡ଼ି ମଟର ଗୁଡ଼ିକୁ ନିହାତି ଆବଶ୍ୟକ ହେଲେ ଆମେ ବ୍ୟବହାର କରିବା। ତେଣୁ ଆମେ ସମସ୍ତେ ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବା ଦରକାର, ସଚେତନ ହେବା ଦରକାର, ଯାହାଫଳରେ କି ଆମେ ବିଶ୍ୱ ତାପନ ବା ପୃଥିବୀର ତାପମାତ୍ରା ବୃଦ୍ଧିରୁ ରକ୍ଷା ପାଇବା।
ଏଇ ଯୋଉ ଗ୍ଲୋବାଲ ୱାର୍ମିଂ ହେଉଛି, ବର୍ତ୍ତମାନ ପାଇଁ ଆମର ଦେଖାଗଲାଣି ଯେ ଆଣ୍ଟାର୍କଟିକ ମହାଦେଶର ବରଫ ଇଏ ତରଳିବା ଆରମ୍ଭ ହେଲାଣି, ବରଫ ତରଳିବା ଆରମ୍ଭ ହେଲାଣି ଏବଂ ସମୁଦ୍ରର ପତନ ବଢିବାକୁ ଲାଗିଲାଣି। ଏହା ଫଳରେ ଆମର କ'ଣ କ୍ଷତି ସବୁ ହବ ଜାଣିପାରୁଛୁ?
ଆମର ପୃଥିବୀରେ ମାନେ ଲୁଣି ଲବଣାକ୍ତ ଜଳ, ସେଗୁଡ଼ାର ପରିମାଣ ଅଧିକା ରହିଛି, କିନ୍ତୁ ମଧୁର ଜଳର ପରିମାଣ କମ୍ ରହିଛି। ତେଣୁ ଆମେ ଜଳ ଗୁଡ଼ିକୁ ଅପବ୍ୟବହାର କରିବା ନାହିଁ। ଆମେ ଜଳ ଗୁଡ଼ିକୁ ଉପଯୁକ୍ତ ପରିମାଣରେ ବ୍ୟବହାର କରିବା। ତାପରେ ଆମର ଯେଉଁ ଟ୍ୟାପ୍ ଦେଉଛନ୍ତି, ପାଣି ଗୁଡ଼ିକୁ ଉପଯୁକ୍ତ ପରିମାଣରେ ବ୍ୟବହାର କରିବା। ତାପରେ ପାଣି ଗୁଡ଼ିକୁ, ଆମର ଯେଉଁ ଲବଣାକ୍ତ ଜଳକୁ ଆମେ ଫିଲ୍ଟରିଂ କରିକି ପିଇବା ନିହାତି ଆବଶ୍ୟକ।
ଯୁବକ ସମାଜକୁ ଆମର କ'ଣ ତମେ ଛାତ୍ର ହିସାବରେ କହିବ, ଯୋଉ ଗାଡ଼ି ମଟର ଅନାବଶ୍ୟକ ସ୍ଥଳରେ ନେଇକି ଯାଉଛନ୍ତି, ଯାହାଦ୍ୱାରା କି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ହେଉଛି, ଯୋଉଟାକି ବାୟୁମଣ୍ଡଳ ଦୂଷିତ ହେଉଛି, କ'ଣ କହିବାକୁ ଚାହିଁବ? ତମ କୁନି ମୁହଁରେ କୁହ।
ମୁଁ ଏତିକି କହିବି ଯେ ଆମର ଗାଡ଼ି ମଟର ଗୁଡ଼ିକୁ ନିହାତି ଆବଶ୍ୟକ ସମୟ, ନିହାତି ଆବଶ୍ୟକ ବେଳେ ଆମେ ବ୍ୟବହାର କରିବା। ଅପବ୍ୟବହାର କେବେ ହେଲେ ଗାଡ଼ିର କରିବା ନାହିଁ, ଯାହାଦ୍ୱାରା କି ଆମ ବାୟୁମଣ୍ଡଳ ଯେମିତି ପ୍ରଦୂଷଣ ନ ହୁଏ।
ମୋ ନାଁ ପଦ୍ମିନୀ ଦଳେଇ। ପରମ ସଂସ୍କୃତ ବିଦ୍ୟାପୀଠରେ ଅଛି। ଆମର ଅଟୋମେଟିକ୍ ଗୁଡ୍ସ ପ୍ରୋଜେକ୍ଟ ନାଁ ହେଲା ଅଟୋମେଟିକ୍ ଗୁଡ୍ସ କ୍ୟାରିୟର। ଏହା ହେଉଛି ଫ୍ଲାଇଂ ଫଲୋଅର ରୋବୋଟ, ଯାହା ବିନା ଡ୍ରାଇଭରରେ ସାହାଯ୍ୟରେ ଚାଲେ। ଚଟାଣରେ କିମ୍ବା ଛାତ ଉପରେ ଭିଜୁଆଲ ଲାଇନ୍ ଦ୍ୱାରା ଆସିଥିବା ଦ୍ୱାରା ମନୁଷ୍ୟ ଚଟାଣକୁ।